ବିଗତ ମଇ 2020 ଠାରୁ ଏପର୍ଯ୍ୟନ୍ତ 9 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡିଆ ଶ୍ରମିକ ବନ୍ଧୁମାନେ ବିଭିନ୍ନ ରାଜ୍ୟରୁ ଆମ ରାଜ୍ୟକୁ ଫେରି ଆସିଛନ୍ତି। କେତେ ଦୁଃଖର କଥା, ଏତେ ସଂଖ୍ୟାରେ ଆମର ବନ୍ଧୁଗଣ ଅନ୍ୟ ରାଜ୍ୟରେ ଯାଇକି କାମ କରୁଥିଲେ। ଯଦି ଆପଣ ଏମାନଙ୍କର ପ୍ରୋଫାଇଲ ଦେଖିବେ, ଯେଉଁ ଶ୍ରମିକମାନେ ଆସିଛନ୍ତି ଫେରିକି, ତାଙ୍କର ଯଦି ପ୍ରୋଫାଇଲ ଅଧ୍ୟୟନ କରିବେ, ତାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବେ, ତାହେଲେ ଜଣାପଡ଼ିବ ଯେ ଦୁଇଟି କାରଣ ଯୋଗୁଁ ସେମାନେ ଆମ ରାଜ୍ୟକୁ ଛାଡ଼ିକି ଅନ୍ୟ ରାଜ୍ୟକୁ ଯାଇଛନ୍ତି। ପ୍ରଥମ କାରଣ ହେଲା ଦାରିଦ୍ର୍ୟ, ଆଉ ଦ୍ୱିତୀୟ କାରଣ ହେଲା ଆମ ରାଜ୍ୟରେ କର୍ମ ନିଯୁକ୍ତିର ସୁଯୋଗର ଅଭାବ। ଏଇ ଦୁଇଟା କାରଣ ଯୋଗୁଁ ସେମାନେ ବାଧ୍ୟ ହେଲେ ଅନ୍ୟ ରାଜ୍ୟକୁ ଯିବା ପାଇଁ। କାହାରି ଇଚ୍ଛା ହଉନି ଯେ ନିଜର ରାଜ୍ୟକୁ ଛାଡ଼ିକି, ନିଜ ଘରକୁ ଛାଡ଼ିକି, ବନ୍ଧୁବାନ୍ଧବକୁ ଛାଡ଼ିକି ଅନ୍ୟ ରାଜ୍ୟକୁ ଯିବେ, କିନ୍ତୁ ବାଧ୍ୟ ହେଇକି ଏମାନେ ସମସ୍ତେ ଯାଇଛନ୍ତି। 20 ବର୍ଷ ଧରି ଚାଲି ଆସିଥିବା ଓଡ଼ିଶା ସରକାର ନିଜକୁ ଗୋଟିଏ ସ୍ଥାୟୀ ସରକାର, ଗୋଟିଏ ବଳିଷ୍ଠ ସରକାର, ଗୋଟିଏ ଶକ୍ତିଶାଳୀ ସରକାର, ଗୋଟିଏ ଦୃଢ଼ ସରକାରର ଆଖ୍ୟା ଦେଉଛନ୍ତି। ଯଦି ଏ ଅବସ୍ଥା ଅଛି, ତାହେଲେ ଲକ୍ଷେ ଲକ୍ଷେ ଆମର ବନ୍ଧୁଗଣ, ଆମର ଶ୍ରମିକ ଭାଇ ଭଉଣୀମାନେ ଆମ ରାଜ୍ୟକୁ ଛାଡ଼ିକି ଅନ୍ୟ ରାଜ୍ୟରେ କାମ କରିବା ପାଇଁ କାହିଁକି ବାଧ୍ୟ ହେଉଛନ୍ତି? ଏଇଟା ହେଉଛି ପ୍ରଶ୍ନ। ରାଜ୍ୟ ସରକାରଙ୍କର ତତ୍ପରତା ଅଭାବ ଯୋଗୁଁ ବର୍ତ୍ତମାନ ବହୁ ସଂଖ୍ୟାରେ ପ୍ରବାସୀ ଓଡିଆ ବନ୍ଧୁଗଣ ଏଠି କୌଣସି କର୍ମ ନିଯୁକ୍ତିର ସୁଯୋଗ ନ ପାଇକି ତାଙ୍କର କର୍ମକ୍ଷେତ୍ର ଯେଉଁ ରାଜ୍ୟରୁ ଆସିଛନ୍ତି ସେ ରାଜ୍ୟକୁ ଫେରେଇବାକୁ ଲାଗିଲେନି। ଏଇଟା କେତେ ଦୁଃଖର କଥା, ଆଶ୍ଚର୍ଯ୍ୟର କଥା। It's such a shame for all of us. ଆମ ଲୋକ ଘରକୁ ଆସିଥିଲେ, ଏଠି ଆମେ ତାଙ୍କୁ ସେ ପ୍ରକାରର ବାତାବରଣ ଦେଇପାରିଲୁ ନାହିଁ, ତାଙ୍କୁ କାମ ଯୋଗାଇ ପାରିଲୁ ନାହିଁ, ସେମାନେ ପୁଣି ଫେରିକି ତାଙ୍କ ଘରକୁ ଯାଉଛନ୍ତି, ତାଙ୍କର କର୍ମକ୍ଷେତ୍ରକୁ ଯାଉଛନ୍ତି। କେରଳରେ ଯେଉଁମାନେ କାମ କରୁଥିଲେ, ତେଲେଙ୍ଗାନାରେ ଯେଉଁମାନେ କାମ କରୁଥିଲେ, ତାମିଲନାଡୁରେ କାମ କରୁଥିଲେ, ଗୁଜରାଟରେ କାମ କରୁଥିଲେ, ସେମାନେ ଆସିଲେ ଏଠି, ଯେତେବେଳେ ସିଚୁଏସନ ଦେଖିଲେ, ପରିସ୍ଥିତି ଦେଖିଲେ, ତାଙ୍କର କର୍ମକ୍ଷେତ୍ରକୁ ପୁଣି ଫେରିବାକୁ ଆରମ୍ଭ କଲେନି। ଗତକାଲି ଗ୍ରାମୀଣ ବିକାଶ ମନ୍ତ୍ରାଳୟରେ କାର୍ଯ୍ୟରତ ଥିବା ବିଭିନ୍ନ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲି। ସେ ଦିଟା କଥା କହିଲେ ସେମାନେ। ପ୍ରଥମ କଥା କହିଲେ ଯେ 2257 କୋଟି ଟଙ୍କା ଯୋଉଟା ଓଡ଼ିଶା ରାଜ୍ୟ ସରକାରକୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆଦେଶ କ୍ରମେ କେନ୍ଦ୍ର ସରକାର ଦେଇଛନ୍ତି, ଏଇଟା ଭଲ ଭାବରେ ଓଡ଼ିଶା ରାଜ୍ୟ ଖର୍ଚ୍ଚ କରିପାରୁନାହାନ୍ତି। ତାଙ୍କ କହିବା ଅନୁଯାୟୀ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼ରେ ଏଇ ଟଙ୍କାଟା ଭଲ ଭାବରେ ଖର୍ଚ୍ଚ ହେଉଛି ଓଡ଼ିଶା ଅପେକ୍ଷା। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆପଣମାନେ ସମସ୍ତେ ଜାଣିଥିବେ, ଗଣମାଧ୍ୟମକୁ ଧନ୍ୟବାଦ ଦେବି, ପପୁଲାରାଇଜ କରିଛନ୍ତି, ଆମେ ସବୁ ଜାଗାରେ ପଢ଼ିଛୁ। ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ରୋଜଗାର ଯୋଜନା ଆରମ୍ଭ କରିଛନ୍ତି। 116ଟା ଜିଲ୍ଲାରେ ଦେଶର 50,000 କୋଟି ଟଙ୍କା ଏ ଦିଗରେ ଖର୍ଚ୍ଚ କରାଯିବାର ପ୍ରାବଧାନ ହେଇଛି। ଆମ ରାଜ୍ୟରେ ଚାରୋଟି ଜିଲ୍ଲାକୁ ଏଥିରେ ସମ୍ପୃକ୍ତ କରାଯାଇଛି, ଯୋଉଠିକି ଏଇଟା କାର୍ଯ୍ୟାନ୍ୱିତ ହେଉଛି। ଚାରିଟା ଜିଲ୍ଲା ପାଇଁ, ଯାହାର ନାଁ ମୁଁ ବର୍ତ୍ତମାନ ନେଲି, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଆଉ ବଲାଙ୍ଗୀର ପାଇଁ ଯେ ଟଙ୍କା ଆସିଥିଲା, ତା ଭିତରୁ ଜମା 123 କୋଟି ଟଙ୍କା ଏ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି। ସବୁଠୁ ଦୁଃଖଦାୟକ କଥା ହେଉଛି, ଯୋଉଟା ମୋତେ କୁହାଗଲା ଯେ 70% ପାରାମିଟରରେ ଯେତେବେଳେ ଇଭାଲୁଏସନ ହେଉଛି, ଯେତେବେଳେ ଦେଖାଯାଉଛି କୋଉ ରାଜ୍ୟ କେମିତି କେମିତି ପରଫର୍ମ କରୁଛି, ସେଥିରେ ଦେଖାଗଲା 70% ପାରାମିଟରରେ ଓଡ଼ିଶା ରାଜ୍ୟ ସବୁଠୁ ତଳେ ଅଛି। ବିଭିନ୍ନ ମିଟିଂରେ, ଭିଡିଓ କନଫରେନ୍ସିଂରେ ଆମ ରାଜ୍ୟକୁ କୁହାଯାଉଛି ଯେ ଚାରିଟା ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ରୋଜଗାର ଯୋଜନା ଅନ୍ତର୍ଗତ ଟଙ୍କା କାହିଁ ଖର୍ଚ୍ଚ କରୁନାହାନ୍ତି, ଆମ ରାଜ୍ୟ ସବୁଠୁ ତଳେ ଅଛି, ଖର୍ଚ୍ଚ ହେଇପାରୁନାହିଁ, ଯେହେତୁ ତତ୍ପରତା ନାହିଁ, ଇଚ୍ଛା ଶକ୍ତିର ଅଭାବ, କଠିନ ପରିଶ୍ରମ କରିବାର ଅଭାବ, ଆଉ ଯେ ପ୍ରବାସୀ ଶ୍ରମିକମାନେ ଅଛନ୍ତି ତାଙ୍କର କଲ୍ୟାଣ ପାଇଁ କୌଣସି ପ୍ରକାର ସ୍ୱତନ୍ତ୍ର ଯୋଜନା ବି ମୋତେ ଲାଗୁଛି ଓଡ଼ିଶା ରାଜ୍ୟ ସରକାର ତରଫରୁ ଏମିତି କରାଯାଇ ନାହିଁ। ଯୋଉଟା କେନ୍ଦ୍ର ସରକାର ଦେଇଛନ୍ତି, ଯୋଉ ସବୁ ଟଙ୍କା, ସେ ସବୁ ଟଙ୍କା ତ ଭଲ ଭାବରେ ବିନିଯୋଗ ହଉ। ଯେଉଁ ସବୁ କାର୍ଯ୍ୟକ୍ରମ ଅଛି, ସେସବୁ କାର୍ଯ୍ୟକ୍ରମ ତ ଭଲ ଭାବରେ କାର୍ଯ୍ୟାନ୍ୱିତ ହଉ। ବନ୍ଧୁଗଣ, ଆମର ଯେ ପ୍ରବାସୀ ଓଡିଆ ଶ୍ରମିକ ବନ୍ଧୁମାନେ ଅଛନ୍ତି, ତାଙ୍କ ବିଷୟରେ ଶୁଣିକି, ପଢ଼ିକି, ତାଙ୍କର ଭିଜୁଆଲ୍ସ ଟିଭିରେ ଦେଖିକି ବହୁତ ଦୁଃଖ ଲାଗୁଛି। 9 ଲକ୍ଷ, ଏଇଟା ଛୋଟ ସଂଖ୍ୟା ନୁହେଁ, ବହୁତ ବଡ଼ ସଂଖ୍ୟା। ଆମ ଲୋକ, ଆମ ବନ୍ଧୁ ନା ନିଜ ଘରକୁ ଛାଡ଼ିକି, ନିଜର ବନ୍ଧୁବାନ୍ଧବକୁ ଛାଡ଼ିକି ଅନ୍ୟ ରାଜ୍ୟରେ ଯାଇକି ଖଟୁଛନ୍ତି। ତାଙ୍କ ପାଇଁ ରାଜ୍ୟ ସରକାର ଉତ୍ତରଦାୟୀ ହେବା କଥା।